ହେ ଗାଇସ୍, କ'ଣ ଆପଣଙ୍କର ବି ପେଟରେ ଗ୍ୟାସ୍ ସମସ୍ୟା ରହୁଛି କି? ପେଟରେ ଗ୍ୟାସ୍ ହେବା ତ ଗୋଟେ ସାଧାରଣ ସମସ୍ୟା। ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ଯେକୌଣସି ଏଜ୍ରେ ଥାଆନ୍ତୁ ନା କାହିଁକି, ପେଟରେ ଗ୍ୟାସ୍ ହେବାର ପ୍ରୋବ୍ଲେମ୍ ତ ପ୍ରାୟ ଅନେକ ଲୋକଙ୍କର ଦେଖାଯାଏ। କିନ୍ତୁ ବେଳେବେଳେ ଏ ସମସ୍ୟା ଏତେ ମାତ୍ରାରେ ବଢ଼ିଯାଏ ଯେ ହସ୍ପିଟାଲାଇଜ୍ ବି ହେବାକୁ ପଡ଼େ। କିନ୍ତୁ ବିଲକୁଲ ବି ଚିନ୍ତା କରନ୍ତୁନି। ଆଜିର ଏଇ ଭିଡ଼ିଓରେ ପେଟରେ ଏଇ ଯେଉଁ ଗ୍ୟାସ୍ ସମସ୍ୟା ପାଇଁ ମୁଁ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ହୋମ୍ ରେମେଡ଼ି ଦେବି। କିନ୍ତୁ ହୋମ୍ ରେମେଡ଼ି ପର୍ଯ୍ୟନ୍ତ ଯିବା ଆଗରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ବି ଅଛି ଯେ ଏଇ ଭିଡ଼ିଓ ସହିତ ମୋର ପୁରା 100ଟା ଭିଡ଼ିଓ କମ୍ପ୍ଲିଟ୍ ହେଇଯାଉଛି। ବିଶ୍ୱାସ ହେଉନି ନା? ମୋତେ ବି ବିଶ୍ୱାସ ହେଉନି ଯେ ମୁଁ 100ଟା ଭିଡ଼ିଓ ଅପଲୋଡ଼ କରିସାରିଲିଣି। କିନ୍ତୁ ଏଇଟା ନିହାତି ସତ କଥା। ଆପଣମାନଙ୍କର ଭଲ ପାଇବା ହିଁ ମୋତେ ଏନକରେଜ୍ କରୁଛି ଏ ପର୍ଯ୍ୟନ୍ତ ଯେ ମୁଁ 100ଟା ଭିଡ଼ିଓ ଅପଲୋଡ଼ କରିସାରିଲିଣି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି ଆଜିର ଏଇ ଭିଡ଼ିଓଟି। ପ୍ରଥମେ ଆମେ ଏଇ ଯେଉଁ ପେଟରେ ଗ୍ୟାସ୍ ହେବାର ସମସ୍ୟା ରହୁଛି, ତାର କାରଣ ଟିକେ ଜାଣିନେବା। କାରଣ ଜାଣିଲେ ହିଁ ଆପଣ ପ୍ରକୃତ ଉପଚାର ବି କରିପାରିବେ। ଯେକୌଣସି ଏଜ୍ରେ ହୁଅନ୍ତୁ ନା କାହିଁକି, ଯଦି ଆପଣ ବହୁତ ଡେରି ପର୍ଯ୍ୟନ୍ତ ଖାଲି ପେଟରେ ରହନ୍ତି ଏବଂ ତାପରେ ଖାଆନ୍ତି, ତେବେ ଆପଣଙ୍କୁ ତ ନିଶ୍ଚୟ ଗ୍ୟାସ୍ ହେବ। ଆପଣ ଯଦି ଅଧିକ ବି ଭୋଜନ କରିଦିଅନ୍ତି ଯେ ଯେତିକି ଆପଣଙ୍କ ପାକସ୍ଥଳୀରେ ଜାଗା ହେବ ତାଠାରୁ ବି ଠୁସି ଠାସି ଯଦି ଅଧିକ ଭୋଜନ କରିଦେବେ, ସେତେବେଳେ ବି ଗ୍ୟାସ୍ ହେବ। ଯଦି ଆପଣ ଜଙ୍କ ଫୁଡ଼୍ ଅଧିକ ମାତ୍ରାରେ ଖାଉଛନ୍ତି ବା ଅଏଲି ଫୁଡ଼୍ ଖାଉଛନ୍ତି, ସେଥିରେ ବି ଗ୍ୟାସ୍ ହେବ। ଯଦି ଆପଣ ବାସି ଖାଦ୍ୟ ଖାଉଛନ୍ତି, ଅର୍ଥାତ୍ କାଲିର ଖାଦ୍ୟ ଖାଇଦେଲେ ଆଜି, ତେବେ ବି ଆପଣଙ୍କୁ ଗ୍ୟାସ୍ର ପ୍ରୋବ୍ଲେମ୍ ହେବ। ବେଳେବେଳେ ବି ଦେଖାଯାଏ ଯେ ରାତିରେ ଯଦି ଆପଣ କୌଣସି ସୁଇଟ୍ ଡିଶ୍ ଖାଇଲେ କିମ୍ବା କ୍ଷୀରି ଟାଇପ୍ର ଏହିପରି ସୁଇଟ୍ ଡିଶ୍ ଖାଇଲେ, ସେଥିରେ ବି ଗ୍ୟାସ୍ ହେବାର ସମସ୍ୟା ଦେଖାଯାଏ। ସେମିତି ତ ଦେଖିବାକୁ ଗଲେ ପ୍ରେଗନେନ୍ସିରେ ଅନେକ ସମୟରେ ଗ୍ୟାସ୍ ତ ହୁଏ, ସେଇଟା ତ ନର୍ମାଲ। ତାପରେ ଯଦି ଆପଣ ଅତ୍ୟଧିକ ରାଗ ଖାଆନ୍ତି, ଚଟପଟା ଖାଦ୍ୟ ଖାଆନ୍ତି, ଖଟା ଜିନିଷ ଖାଆନ୍ତି, ସେଥିରେ ବି ଆପଣଙ୍କର ଗ୍ୟାସ୍ର ସମସ୍ୟା ଦେଖାଯାଏ। ବୟସ ବଢ଼ିବା ସହିତ ବି ଏ ସମସ୍ୟା ଧୀରେ ଧୀରେ ବଢ଼େ, କାରଣ ଯେତେବେଳେ ଆପଣ 50 ବର୍ଷ ଉପରକୁ ଆପଣଙ୍କର ବୟସ ହେଇଯାଏ, ଆପଣଙ୍କର ପାକସ୍ଥଳୀଟା ଧୀରେ ଧୀରେ ତାର କାମ କରିବାର ଶକ୍ତିଟା ହ୍ରାସ ପାଏ। ସେଥିପାଇଁ ବି ଗ୍ୟାସ୍ ସମସ୍ୟାଟା ଦେଖାଯାଇଥାଏ। ବେଳେବେଳେ ବି ଦେଖାଯାଏ ଯେ ଆପଣ ଅନ୍ୟ କୌଣସି ରୋଗ ପାଇଁ ମେଡ଼ିସିନ ଖାଉଥିବେ, କିନ୍ତୁ ଆପଣଙ୍କର ଗ୍ୟାସ୍ ସମସ୍ୟା ଦେଖାଯିବ। ଆପଣଙ୍କୁ ଡକ୍ଟର ତ ଗ୍ୟାସ୍ ମେଡ଼ିସିନ ତା ସାଙ୍ଗରେ ଦେଇଥିବେ, ତଥାପି ଆପଣ ହାଇ ପାୱାରଫୁଲ୍ ମେଡ଼ିସିନ ଖାଇଲେ କିମ୍ବା ଆଣ୍ଟିବାୟୋଟିକ୍ରେ ବି ଆପଣଙ୍କର ଗ୍ୟାସ୍ ସମସ୍ୟା ଦେଖାଯାଏ। କିନ୍ତୁ ଏ ମେଡ଼ିସିନ ଯେତେବେଳେ ଆପଣଙ୍କର ସରିଯିବ ବା ବନ୍ଦ କରିଦେବେ, ସେତେବେଳେ ଆପଣଙ୍କର ଗ୍ୟାସ୍ ସମସ୍ୟା ଆଉ ଦେଖାଯିବନି। ଏବେ ମୁଁ କିଛି ଲକ୍ଷଣ ବିଷୟରେ କହିବି। ଲକ୍ଷଣ ତ ଆପଣଙ୍କର ଗ୍ୟାସ୍ ଯଦି ହେଉଛି, ଆପଣ ତ ନିହାତି ଜାଣିଥିବେ ଯେ ପେଟ କାମୁଡ଼ିବା କିମ୍ବା ପେଟ ଫୁଲିକି ରହିବା, ମୁଣ୍ଡ ବିନ୍ଧିବା, ବାନ୍ତି ଦେଖେଇବା, ଛାତିରେ ଜଳାପୋଡ଼ା ହେବା ବା ଯନ୍ତ୍ରଣା ହେବା ଛାତି ତଳକୁ, ଏସବୁ ତ ଗ୍ୟାସ୍ର ଲକ୍ଷଣ। ଏବେ ଟାଇମ୍ ଆସିଗଲା ହୋମ୍ ରେମେଡ଼ିର। ହୋମ୍ ରେମେଡ଼ିଟା ଏଠି ବହୁତ ଅଛି। ଫାର୍ଷ୍ଟ ଆମେ ଆରମ୍ଭ କରିବା ହେଙ୍ଗୁରୁ। ହେଙ୍ଗୁ ଗୋଟେ ଏମିତି ଜିନିଷ ଯାହା ଆପଣଙ୍କର ପାକସ୍ଥଳୀର କାର୍ଯ୍ୟକ୍ଷମତାକୁ ବଢ଼ାଇଥାଏ ଆଉ ଡାଇଜେସନର ଯେଉଁ ସିଷ୍ଟମ ରହିଛି ତାକୁ ବି ଇମ୍ପ୍ରୁଭ୍ କରିଥାଏ। ଯଦି ଆପଣଙ୍କର ଗ୍ୟାସ୍ ସମସ୍ୟା ଦେଖାଯାଉଛି, ତେବେ ଆପଣ ଯଦି ଏକ ଗ୍ଲାସ୍ ଉଷୁମ ପାଣିରେ ହେଙ୍ଗୁ ଅଧ ଚାମଚ ମିଶାଇ କରି ପିଇଦେବେ, ଆପଣଙ୍କୁ ଇନଷ୍ଟାଣ୍ଟ ରିଲିଫ୍ ମିଳିବ ଏବଂ ଗ୍ୟାସ୍ ସମସ୍ୟା ବି ଆଉ ଦେଖାଯିବନି। ଯେତେବେଳେ ବି ଯଦି ଆପଣଙ୍କର ଗ୍ୟାସ୍ ହେଉଛି, ତାହେଲେ ବି ଆପଣ ଏଇ ଯେଉଁ ହେଙ୍ଗୁ ପାଣିକୁ ଟ୍ରାଏ କରନ୍ତୁ। ସେକେଣ୍ଡ ହେଲା ଲେମ୍ବୁ। ଲେମ୍ବୁ ସିଟ୍ରିକ୍ ଏସିଡ୍ ଯୁକ୍ତ ହେଇଥିଲେ ବି ଆପଣ ଲେମ୍ବୁ ରସକୁ ଏକ ଗ୍ଲାସ୍ ପାଣିରେ ମିଶାଇ ସେଥିରେ କିଛି କଳା ଲୁଣ ଗୋଳାଇ ପିଇପାରିବେ। ଆ ଦ୍ୱାରା ବି ଗ୍ୟାସ୍ ସମସ୍ୟା ଅନେକ ମାତ୍ରାରେ କମିଯାଏ। ଥାର୍ଡ ଟିପ୍ସ ହେଉଛି ଜିରା ପାଉଡର। ଜିରା ପାଉଡରକୁ ଆପଣ କେମିତି ଖାଇବେ? ଜିରାକୁ ଅଳ୍ପ ମାତ୍ରାରେ ଭାଜିଦେବେ, ତାକୁ ପାଉଡର କରିଦେବେ। ଯଦି ଆପଣଙ୍କ ଘରେ ଦହି ଅଛି, କିନ୍ତୁ ଦହି ଖଟା ହେଇନଥିବା ଦରକାର। ଦହିରେ ଆପଣ ଯେତିକି ମାତ୍ରାରେ ଦହି ନିଅନ୍ତୁ, ସେତିକି ମାତ୍ରାରେ ପାଣି ମିଶାଇ ଦେବେ। ତାପରେ ଏକ ଚାମଚ ଯେଉଁ ଜିରା ପାଉଡର ଆପଣ କରିକିନା ରଖିଥିବେ, ତାକୁ ସେଥିରେ ମିଶାଇ ଦେବେ। ଏକ ପିଞ୍ଚ କଳା ଲୁଣ ମିଶାଇ ଦେବେ। ସେଥିରେ ପୁଦିନା ପତ୍ର ଯଦି ଆପଣ ପାଉଛନ୍ତି, ପୁଦିନା ପତ୍ର ପେଷ୍ଟ ଏକ ଚାମଚ ମିଶାଇ କରି ଆପଣ ଏହିପରି ଭାବରେ ତାକୁ ପିଅନ୍ତୁ। ଏଇଟା ବହୁତ ଆପଣଙ୍କର ପେଟକୁ ବି ଥଣ୍ଡା କରିବ, କାରଣ ଏଥିରେ ଦହି ଅଛି। ତା ସାଙ୍ଗରେ ଆପଣଙ୍କର ଗ୍ୟାସ୍ ସମସ୍ୟାକୁ ବି ରିଲିଫ୍ କରିବ। ତା ସହିତ ଆପଣଙ୍କୁ ଯଦି ସୁସ୍ତି ଲାଗୁଥିବ ଗ୍ୟାସ୍ ଯୋଗୁଁ, ସେଥିରେ ବି ଆପଣଙ୍କର ଗ୍ୟାସ୍ କମାଇକି ଆପଣଙ୍କୁ ଏନର୍ଜି ବି ଦେବ। ଫୋର୍ଥ ଟିପ୍ସ ହେଉଛି ଡାଲଚିନି। ଯଦି ଆପଣଙ୍କର ଗ୍ୟାସ୍ ସମସ୍ୟା ସେମିତି ହିଁ ଲାଗି ରହୁଛି, ମାନେ ଅଧିକାଂଶ ବେଳେ ହେଉଛି, ତେବେ ଆପଣ ଡେଲି ରୁଟିନ୍ କରିଦିଅନ୍ତୁ ଯେ ଏକ ଗ୍ଲାସ୍ ପାଣିରେ ଡାଲଚିନି ପାଉଡର ଏକ ଚାମଚ ତାକୁ ମିଶାଇ ଫୁଟାଇକି ଆପଣ ତାକୁ ଥଣ୍ଡା କରି ଡେଲି ପିଅନ୍ତୁ। ଆ ଦ୍ୱାରା ଆପଣଙ୍କର ବହୁତ ମାତ୍ରାରେ ଏଇ ଯେଉଁ ଗ୍ୟାସ୍ ସମସ୍ୟାଟା ରିଲିଫ୍ ପାଇବ। ତାପରେ ଡାଲଚିନିର ବି ଅନେକ ମାତ୍ରାରେ ଅନ୍ୟ ପ୍ରକାର ପ୍ରୋବ୍ଲେମରୁ ଆପଣଙ୍କୁ ମୁକ୍ତି ମିଳିବ। ଯେମିତି ମୁଁ କହିଛି, ଯଦି ହାଇ କୋଲେଷ୍ଟ୍ରଲ୍ ଆପଣଙ୍କର ଥିବ, ସେଥିରେ ବି ଆପଣ ରିଲିଫ୍ ପାଇବେ। ଡାଲଚିନି ଯଦି ଆପଣଙ୍କର ଡାଇବେଟିସ୍ ରହୁଛି କିମ୍ବା ହାଇ ବିପି ରହୁଛି, ସେଥିରେ ବି ଆପଣଙ୍କୁ ବହୁତ ମାତ୍ରାରେ ରିଲିଫ୍ ମିଳିବ। ତେବେ ନେକ୍ସଟ ହେଉଛି ବା ଫିଫ୍ଥ ହେଉଛି ଗୋଲମରିଚ। ଗୋଲମରିଚକୁ ଆପଣ ଯେକୌଣସି ସାଲାଡ଼ରେ ପକାଇ ଖାଇପାରିବେ, ଯେକୌଣସି ହେଲ୍ଥ ଡ୍ରିଙ୍କରେ ପକାଇ ବି ପିଇପାରିବେ। ଯଦି ଆପଣଙ୍କର ଚା ପିଇବା ଅଭ୍ୟାସ ଅଛି, ଆପଣ କ୍ଷୀର ଚାକୁ ଆଭଏଡ଼ କରନ୍ତୁ। ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ତେବେ ଆପଣ ନାଲି ଚାକୁ ପିଇପାରିବେ ଏଇ ଗୋଲମରିଚ ପକାଇକି। ଆପଣ ଅଳ୍ପ ଯେତିକି ପରିମାଣର ଚା କରୁଛନ୍ତି, ସେତିକି ଯେଉଁ ପାଣି ନେଉଛନ୍ତି, ସେଥିରେ 2-3ଟି ମାତ୍ର ଗୋଲମରିଚ ଗୁଣ୍ଡ କରିଦିଅନ୍ତୁ। ସେଥିରେ ଅନ୍ୟ ଯଦି ଆପଣ ଅଦା ପକାଇବାକୁ ଚାହୁଁଛନ୍ତି, ଅଦା ପକାଇ ପାରିବେ, ତେଜପତ୍ର ପକାଇ ପାରିବେ। ଏଇ ଟାଇପ୍ର ଯେଉଁ ହର୍ବସ୍ ରହିଛି, ଆମ ଇଣ୍ଡିଆନ୍ ହର୍ବସ୍ ବା ମସଲା, ତାକୁ ସବୁ ଆପଣ ପକାଇକି ଚା କରିକି ପିଅନ୍ତୁ। ଆପଣ ନିଶ୍ଚୟ ଦେଖିବେ ଯେ ଆପଣଙ୍କର ଯଦି ଡେଲି ଗ୍ୟାସ୍ ସମସ୍ୟା ରହୁଛି, ତା ଭିତରୁ ବି ଆପଣଙ୍କୁ ରିଲିଫ୍ ମିଳିଯିବ। ଯଦି ତଥାପି ଆପଣଙ୍କୁ କ୍ଷୀର ଚା ବହୁତ ଭଲ ଲାଗେ, ଆପଣ ବହୁତ ଭଲ ପାଆନ୍ତି, ତାକୁ ଛାଡ଼ି ପାରିବେନି, ତେବେ ଆପଣ ଗୋଟେ କାମ କରିପାରିବେ। ଅଳ୍ପ ପରିମାଣର କ୍ଷୀର ନେବେ, ସେଥିରେ ଅଧିକ ପରିମାଣର ପାଣି ମିଶାଇବେ। ସେଥିରେ ଆପଣ ଅଦା ବି ପକାଇବେ, ଗୋଲମରିଚ ବି ପକାଇବେ, ତେଜପତ୍ର ବି ପକାଇବେ। ଏହିପରି ଯଦି ଆପଣ କରିବେ ଚାହାଟେ, ତେବେ ଆପଣଙ୍କୁ ଗ୍ୟାସ୍ ସମସ୍ୟାରୁ ରିଲିଫ୍ ମିଳିବ ଏବଂ କ୍ଷୀର ଯୋଗୁଁ ହେଉଥିବା ଗ୍ୟାସ୍ ଆପଣଙ୍କର ଆଉ ହେବନି। ଲାଷ୍ଟ ହେଉଛି ଜୁଆଣି। ଆପଣ ଗୋଟେ ପରିଷ୍କାର ବଟଲରେ ପୁରା ଫୁଲ୍ ପାଣି ନେଇଯାଆନ୍ତୁ, ଜୁଆଣି ଫୁଲକୁ ଆଣି ସେଥିରେ ପକାଇ ଦିଅନ୍ତୁ। ଆପଣ ସେମିତି ତାକୁ ପକେଇକି ବି ଯଦି ରଖିବେ, ସେଥିରେ କିଛି ବି ଆଦୌ ଖରାପ ହେବନି। ଯେତେବେଳେ ବି ଆପଣଙ୍କର ଗ୍ୟାସ୍ ସମସ୍ୟା ଦେଖାଦେଉଛି, ଆପଣ ହାଫ୍ କପ୍ ପାଣିରେ, ଥଣ୍ଡା ପାଣି, ସେଥିରେ ମାତ୍ର ଗୋଟେ ଦୁଇଟା ଚାମଚ ସେଇ ପାଣିକୁ ଆପଣ ମିଶାଇକରି ପିଇ ଦିଅନ୍ତୁ। ବହୁତ ମାତ୍ରାରେ ଆପଣ ରିଲିଫ୍ ପାଇଯିବେ ଏଇ ଯେଉଁ ଗ୍ୟାସ୍ ସମସ୍ୟାରୁ। ଏଇ ଗ୍ୟାସ୍ ହେବାର ଆହୁରି ବି ଗୋଟେ କାରଣ ହେଲା ପେଟରେ କୃମି ଦୋଷ ରହିବା। ଯେଉଁ କୃମି ହୁଅନ୍ତି, ସେମାନେ ଯେତେବେଳେ ଅଧିକ ନିଜର ବଂଶବୃଦ୍ଧି କରନ୍ତି ପେଟରେ, ସେତେବେଳେ ଏଇ ଗ୍ୟାସ୍ ପ୍ରୋବ୍ଲେମ୍ ବି ଦେଖା ହୁଏ। ତା ସହିତ ଭୋକ ନ ଲାଗିବା, ଟଏଲେଟ୍ ସଫା ନ ହେବା, ବାନ୍ତି ଦେଖେଇବା, ପେଟ ଫୁଲିକି ରହିବା, ଏ ସମସ୍ୟା ବି ଦେଖାଯାଏ। ଏଇଟା ବେସିକାଲି ଛୋଟ ପିଲାଙ୍କର ଦେଖାଯାଏ, କାରଣ ସେମାନେ ଅସନା ହାତକୁ ନେଇକି ପାଟିରେ ପୁରାନ୍ତି ଆଉ ଅସନା ମାନେ ଖେଳି ସାରିକି ଗୋଡ଼ ହାତ ଧୋଇ ହୁଅନ୍ତିନି ଭଲ ଭାବରେ, ନଖ ପରିଷ୍କାର କରନ୍ତିନି, ସେଥିପାଇଁ ତାଙ୍କର ଏଇ ପ୍ରୋବ୍ଲେମଟା ଦେଖାଯାଏ। ଯଦି ଆପଣଙ୍କ ଛୋଟ ପିଲା ଅଛନ୍ତି ଏବଂ ତାଙ୍କର ବି ଏ ପ୍ରକାର ଲକ୍ଷଣ ଦେଖାଯାଉଛି ଏବଂ ଗ୍ୟାସ୍ ରହୁଛି, ତେବେ ତାଙ୍କର କୃମି ଟେଷ୍ଟ କରାଇ ନିଅନ୍ତୁ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଯେ ଏଇ ପ୍ରୋବ୍ଲେମଟା ତାଙ୍କର କୃମି ଯୋଗୁଁ ହେଉଛି। ଯଦି ଆପଣ ଟେଷ୍ଟ ନ କରିବେ, ଆପଣ ସେମିତି ହିଁ କିଛି ହୋମ୍ ରେମେଡ଼ି କରିଦେବେ କିମ୍ବା ମେଡ଼ିସିନ ଦେଇଦେବେ ଗ୍ୟାସ୍ ପାଇଁ, ତେବେ କୌଣସି ବେନିଫିଟ୍ ହେବନି, କାରଣ କୃମି ତ ମରିନଥିବେ, କୃମି ତ ଥିବେ। ସେଥିପାଇଁ ଆପଣ କୃମି ଟେଷ୍ଟ ଆଗେ କରେଇଦେବେ ପିଲାଙ୍କର। ତେବେ ଲାଷ୍ଟରେ ମୁଁ ଆପଣଙ୍କୁ ଖାଲି ଏତିକି କହୁଛି ଯେ କିଛିଟା ସମସ୍ୟାକୁ ଛାଡ଼ିଦେଲେ ଅନ୍ୟ ସମସ୍ୟା ହେଉଛି ଡାଏଟ୍ ପ୍ରୋବ୍ଲେମ୍। ଯଦି ଆପଣଙ୍କ ଡାଏଟ୍ରେ ଏମିତି କିଛି ଖାଦ୍ୟ ରହୁଛି କି ଯେମିତି ଜଙ୍କ ଫୁଡ଼୍ ହେଲା କିମ୍ବା ବାସି ଖାଦ୍ୟ, ଅଏଲି ଫୁଡ଼୍, ପ୍ରୋସେସ୍ଡ ଫୁଡ଼୍, ଏଇ ଟାଇପ୍ର ଜିନିଷ ଯଦି ଆପଣ ଖାଉଛନ୍ତି ଆଉ ସେଥିପାଇଁ ଆପଣଙ୍କୁ ଗ୍ୟାସ୍ ସମସ୍ୟା ଲାଗି ରହୁଛି, ତେବେ ଆପଣ ଚେଷ୍ଟା କରନ୍ତୁ ଯେ ଏଇ ଟାଇପ୍ର ଖାଦ୍ୟକୁ ଆଭଏଡ଼ କରିବା ପାଇଁ। ତା ବଦଳରେ ଆପଣ ଅନ୍ୟ ସାମଗ୍ରୀ ଖାଇପାରିବେ, ଯେମିତିକି ସାଲାଡ଼ ସେଇ ସମୟରେ ଖାଇଦିଅନ୍ତୁ କିମ୍ବା ଯେଉଁ ଗଜା ମୁଗ, ଗଜା ସୋଲା, ଏଇ ଟାଇପ୍ର ଖାଦ୍ୟ ଆପଣ ଖାଇପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଗ୍ୟାସ୍ ସମସ୍ୟାଟା ବହୁତ ମାତ୍ରାରେ ଆଭଏଡ଼ ବି କରିପାରିବେ। ତା ସହିତ ଯଦି ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି କମ୍ ରହୁଛି, ସେଥିରେ ବି ଗ୍ୟାସ୍ ସମସ୍ୟାଟା ଅନେକ ମାତ୍ରାରେ ଦେଖାଯାଏ, କାରଣ ଯେଉଁ ଖାଦ୍ୟ ଆମେ ଖାଇଥାଉ ସେଇଟା ଠିକ୍ ଭାବରେ ହଜମ ହୁଏନି। ଏବଂ ଆପଣ ଚେଷ୍ଟା କରନ୍ତୁ ଯେ କିଛି ନା କିଛି ଫିଜିକାଲ୍ ଆକ୍ଟିଭିଟି ରଖିବା ପାଇଁ। ଯଦି ଆପଣଙ୍କର ସେମିତି କିଛି କାମ ନାହିଁ, ଆପଣ ଡେଲି ବେସିସ୍ରେ ଅଧଘଣ୍ଟା ରୁଟିନ୍ କରିଦିଅନ୍ତୁ ଯେ ଏକ୍ସରସାଇଜ୍ କରିବେ ହିଁ କରିବେ। ଯଦି ଏକ୍ସରସାଇଜ୍ ନ କରୁଛନ୍ତି, ତେବେ ୟୋଗା କରନ୍ତୁ। ୟୋଗାରେ ବି ଆପଣ କେତେଟା ୟୋଗା ଫଲୋ କରିପାରିବେ ଗ୍ୟାସ୍ ସମସ୍ୟା ପାଇଁ, ଯେମିତିକି ବଜ୍ର ଆସନ କରିପାରିବେ, ପବନ ମୁକ୍ତାସନ ଭଳି ୟୋଗା ବି ଆପଣ କରିପାରିବେ। ଯଦି ଆପଣ ଜାଣିନାହାନ୍ତି ଯେ ଏଇ ୟୋଗା କେମିତି ହୁଏ, ତେବେ ଆପଣ ଏଇ ୟୁଟ୍ୟୁବରୁ ହିଁ ଦେଖିକି ଶିଖିପାରିବେ। ଅନେକ ଫିଟନେସ୍ ଯେଉଁମାନେ ଶିଖାନ୍ତି, ସେମାନେ ବି ଏଇ ୟୋଗା ସବୁ ଶିଖାଉଛନ୍ତି। ଆପଣ ଦେଖି ଶିଖନ୍ତୁ ନିଶ୍ଚୟ। ୟୋଗାକୁ ଟ୍ରାଏ କରନ୍ତୁ, ନହେଲେ ଏକ୍ସରସାଇଜ ଟ୍ରାଏ କରନ୍ତୁ। ନିଶ୍ଚୟ ଆପଣଙ୍କୁ ଏ ଗ୍ୟାସ୍ ସମସ୍ୟାରୁ ରିଲିଫ୍ ମିଳିବ। ତେବେ ମୁଁ ଆଶା କରୁଛି ଯେ ଆପଣଙ୍କର ଯଦି ଗ୍ୟାସ୍ ସମସ୍ୟା ରହୁଛି, ଆପଣ ଏ ହୋମ୍ ରେମେଡ଼ି ସବୁ ନିଶ୍ଚୟ ଟ୍ରାଏ କରିବେ ଏବଂ ମୋତେ କମେଣ୍ଟ ସେକ୍ସନରେ ବି ଜଣାଇବେ ଯେ ଆପଣ ଆ ଭିତରୁ କେଉଁ ହୋମ୍ ରେମେଡ଼ିଟା ଟ୍ରାଏ କଲେ। ତେବେ ଆଜିର ଭିଡ଼ିଓଟି ଏଇଠି ସାରିବା। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ମୁଁ ନିଶ୍ଚୟ ଆଶା କରୁଛି ଯେ ଆପଣ ଲାଇକ୍ଟା ତ କରିବେ ନିଶ୍ଚୟ ଏବଂ ସେୟାର ବି କରିବେ ନିଜ ସାଙ୍ଗମାନଙ୍କ ପାଖକୁ। ତେବେ ଆଜିର ଭିଡ଼ିଓଟି ଏତିକି।